ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ବାଲେଶ୍ୱରିଆ ତପନ। ଆଉ ପୂର୍ବ ଭିଡ଼ିଓରେ ଦେଖେଇଥିଲି ବରମୁଣ୍ଡା ବସଷ୍ଟାଣ୍ଡରେ କ'ଣ କ'ଣ ବସ୍ ଆଭେଲେବୁଲ୍ ରହୁଛି। ମୋର ବି ଟିକେ କାମ ଥିଲା ଯେ ଆମକୁ ପାର୍ସଲ ପଠାଇବାକୁ ହେଲେ କେମିତି କ'ଣ କରିବାକୁ ପଡ଼େ। ମୁଁ ପଠେଇକି ଆସିଥିଲି, କହିଥିଲି କି ଆଜି ପଠେଇଲେ କାଲି ସକାଳୁ ମିଳିଯିବ ବାଲେଶ୍ୱରକୁ। ତ ସେମ୍ ଜିନିଷ ଆପଣମାନଙ୍କ ପାଇଁ ତ ଆଭେଲେବୁଲ୍ ଥିଲା, ମୁଁ ଦେଖେଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ 5 ଟଙ୍କା ମିଲ୍ରେ କ'ଣ କ'ଣ ଖାଇବା ଦିଆଯାଏ। ଯେ ଭୁବନେଶ୍ୱର ପ୍ରାୟ ଲୋକ କୁହନ୍ତି ଯେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ କେଉଁଠି ଖାଇବା ମିଳୁଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ଯେ ନୂଆ ବସଷ୍ଟାଣ୍ଡର ଖାଇବା ଯେଉଁ ବସଷ୍ଟାଣ୍ଡରେ ଆଭେଲେବୁଲ୍ ରହୁଛି। ତ ଆଜି 5 ଟଙ୍କା ମିଲ୍ରେ ଆମର କେମିତି କ'ଣ ସଫିସିଏଣ୍ଟ ଖାଇପାରିବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କ'ଣ କ'ଣ ଖାଇବା ଦେଉଛୁ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ 5 ଟଙ୍କା ମିଲ୍ରେ କ'ଣ କ'ଣ ଖାଇବା ଦେଉଛନ୍ତି। ଚାଲନ୍ତୁ ଦେଖିବା। ଠିକ୍ ଅଛି, ଭିଡ଼ିଓକୁ ସ୍କିପ୍ କରିବେନି, ଦେଖୁଥାନ୍ତୁ ଯେ 5 ଟଙ୍କା ମିଲ୍ରେ କ'ଣ କ'ଣ ଖାଇବା ଦେଉଛି। ଭାଇ, ଭିଡ଼ିଓ ବନେଇବା ପାଇଁ ଯାଉଥିଲୁ, ଗାଡ଼ିରେ ତେଲ ସରିଗଲା। ଦେଖନ୍ତୁ କେମିତି ଯାଉଛୁ ଚାଲି ଚାଲି। ମୁଁ ହେଲମେଟ୍ ଧରିକି ଯାଉଛି, ଦେଖୁନାହାନ୍ତି। ଦେଖନ୍ତୁ କେମିତି ଚାଲି ଚାଲି ଯାଉଛୁ ଆମେ। ମାନେ ଗାଡ଼ିରେ ଗୋଟେ ସଫିସିଏଣ୍ଟ ତେଲ ରଖିବ ନାହିଁ, ଦେଖନ୍ତୁ କେମିତି ଯାଉଛି। ଫାଇନାଲି ପେଟ୍ରୋଲ ପମ୍ପ ପାଖକୁ ପହଞ୍ଚିଗଲୁ। ଓହୋ, କି ଟେନସନ୍ ଭାଇ, ଗାଡ଼ିର ତେଲ ସରିଲା ପରେ କି ଟେନସନ୍। 70 ଟଙ୍କା ତେଲ ପଡ଼ିଲା। ଫାଇନାଲି ଏବେ ମୁଁ ପହଞ୍ଚିଗଲି। ଆଉ ଖରା ପ୍ରବଳ ହେଉଛି, ସେଥିପାଇଁ ବେଶୀ କିଛି ଦେଖିପାରିବିନି। ମୁଁ ଏଣ୍ଟ୍ରି କରୁଛି, ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଏ ଭିଡ଼ିଓରେ ମୁଁ ଦେଖେଇଦେବି ଆପଣଙ୍କୁ। ଠିକ୍ ଅଛି, ଦେଖୁଥିବେ ପୁରା ବସ୍ ଷ୍ଟାଣ୍ଡଟା। ପହଞ୍ଚିଲି, ଗାଡ଼ିଟା ପାର୍କିଂ କରିକି ଆସିଲି, ହେଲମେଟଟା ଧରିଛି ମୁଁ। ଆଉ ସଣ୍ଡେରେ ବହୁତ ଗହଳି ହୁଏ, କାହିଁକିନା ପ୍ରାୟ ଲୋକଙ୍କ ଛୁଟି ଥାଏ, ତ ସେମାନେ ଖାଇବା ପାଇଁ ଆସନ୍ତି। ଦେଖୁଥିବେ ପଛରେ ବି ଲୋକ ଆସୁଛନ୍ତି। ଆଉ ଏବେ ମୁଁ ଏଣ୍ଟ୍ରି ବି କରୁଛି।
ଅପେକ୍ଷା କରନ୍ତୁ ଯେଉଁମାନେ ଅପେକ୍ଷା କରନ୍ତୁ ଯେଉଁମାନେ
ଲୋକ ସବୁ ବସୁଛନ୍ତି, ଦେଖୁଥାନ୍ତୁ।
ଚାହୁଁଛନ୍ତି।
ଦେଖୁଥାନ୍ତୁ ମୁଁ କେମିତି ଟିକଟ କରୁଛି। ଏଇ ଯେଉଁ ବସ୍ରେ ଯେଉଁ କେଉଁ ବସ୍ କେଉଁଠି କେତେବେଳେ ଯିବ, ଆଉ ସେଟା ବି କହିଦେବ ଆପଣଙ୍କୁ। ଆଉ ଏଇଟା ବସ୍ ଷ୍ଟାଣ୍ଡ ଭିତରେ ହିଁ କେଉଁ ବସ୍ କେତେବେଳେ ଯିବ ସେ ଆନାଉନ୍ସ କରିଦେବ କି ଏଇ ବସ୍ ଏତେବେଳେ ଯିବ। ଏଇଟା ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ। ଆଉ ଠିକ୍ ଅଛି, ଦେଖୁଥାନ୍ତୁ ମୁଁ କେମିତି କ'ଣ କରୁଛି।
ଚାହୁଁଛନ୍ତି ବସ୍ 45।
ଏଇଟା ସବୁ ମୋ ବସ୍ର ଗୁଡ଼ା ସବୁ, ଏଠି ସବୁ ଖାଇବା ଗୁଡ଼ା ରହୁଛି। ଆଉ ଏଇଟା ଆହାର କେନ୍ଦ୍ର। ଏଇଠି ମୁଁ ମିଲ୍ 5 ଟଙ୍କାରେ ମିଲ୍ ଯେଉଁ ଖାଇବି, ଏଇଠି ଆପଣ ଦେଖେଇଦେବି। ଏଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଆଉ ଏଠି ଲାଇନ୍ରେ ଛିଡ଼ା ହେଲେ ଯାଇକି ଟିକଟ ଏଠି କାଟିବାକୁ ପଡ଼ିବ। ଟିକଟ କାଟିଲା ପରେ ଆପଣଙ୍କୁ ଖାଇବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି। ଲାଇନ୍ରେ ଟିକଟ କଟା ହେଲା ପରେ ସେଇଠି ଯାଇ ଖାଇବାକୁ ପଡ଼ିବ। ଏଠି ଟିକଟ କଟା ହେଉଛି। ଟିକଟ ମିଳିଗଲା, ଏବେ ପ୍ଲେଟ୍ ଧରିକି ଯାଉଛୁ। ଆପଣମାନେ ଦେଖିଲେ, ଖାଇବା ତ ମିଳିଗଲା। ଏଇଠି ଖାଇବା ଅଛି। ଆଉ ପାଣି ବୋତଲ ତ ଦିଆଯାଇନି, ପାଣି ବି ଆମେ ନେଇ ଆସିଲୁ। ଟିକେ ପାଣି ପିଇଦେଲା ପରେ ଚାଲନ୍ତୁ ଏବେ ଖାଇଦେବା ଟିକେ। ଖାଇବା ତ ମିଳିଗଲା, ଦେଖନ୍ତୁ। ଆଉ ମୋ ସାଙ୍ଗ ବି ଖାଇବା ଷ୍ଟାର୍ଟ କରିସାରିଛି। ଅଲମୋଷ୍ଟ ସବୁ ବସୁଛନ୍ତି, ଲୋକମାନେ ବସୁଛନ୍ତି। LCD ଲାଗିଛି ଆଗରେ, ଦେଖନ୍ତୁ ସେଠି ଆହାର। ଠିକ୍ ଅଛି, ଦେଖୁଥାନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ମୁଁ ଏଣ୍ଡ ତକ ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, 5 ଟଙ୍କାରେ କ'ଣ କ'ଣ ମିଳୁଛି ଏଇଟା ଦେଖୁଛନ୍ତି। ଖଟା ମିଳିଲା, ଆଉ ଏ ଡାଲମା, ଏ ଭାତ। ଠିକ୍ ଅଛି, ଏ ତିନିଟା ଜିନିଷ ଆପଣଙ୍କୁ ତିନିଟା ଆଇଟମ୍ ମିଳିଯିବ 5 ଟଙ୍କାରେ। ଆରାମସେ ସଫିସିଏଣ୍ଟ ଖାଇପାରିବେ। ଡବଲ୍ ବି ଆପଣଙ୍କୁ ଦିଆଯିବ, କିଛି ଅସୁବିଧା ନାହିଁ।
ତାପରେ ପାଣି ବି ଭରି ପାରିବେ ଆରାମସେ, ଆଉ ପିଇବା ପାଣି ସୁବିଧା ରହୁଛି। ଏବେ ଖାଇସାରିଲୁ ଆଉ ଏବେ ଯିବୁ। ଆଜି ସେତେ ବି ଭିଡ଼ ନାହିଁ, ଲୋକମାନେ ଖାଉଛନ୍ତି ଏପଟେ। ଇଏ ପ୍ରବଳ ଖାଇଛି, ଦୁଇଥର ଭାତ ନେଇକି ଇଏ ଖାଇଛି ହେଲା। ଇଏ ଦୁଇଥର ଭାତ ନେଇ ଖାଇଛି, ସତ, ଦୁଇଥର ଭାତ ନେଇକି ଖାଇଛି ହେଲା, ଦୁଇଥର ଭାତ ନେଇ ଖାଉଛି। ଯାଉଛୁ ଏବେ ଖାଇସାରିଲା ପରେ ଆପଣଙ୍କୁ ଦେଖେଇଲି। ଭିଡ଼ିଓ ତ ଆପଣ ଦେଖିଥିବେ ଯେ ମାନେ କେମିତି କ'ଣ ରହିଲା। ଆଉ ଦେଖନ୍ତୁ, ଦେଖେଇ ଦେଉଛି। ମ୍ୟାଡ଼ାମ୍ ଜଣେ ସିକ୍ୟୁରିଟି ମ୍ୟାଡ଼ାମ୍, ସେ ଦେଖିକି ଭିଡ଼ିଓରେ ରହିବେନି ବୋଲି ଆଉ ସେ ପଛରେ ଅଛନ୍ତି ଆଉ ରହିଗଲେ। ତ ଏବେ ଆମେ ଯିବୁ, ବାହାରକୁ ଯିବୁ, ଟିକେ ରେଷ୍ଟ ନେଲା ପରେ ଯିବୁ, କାହିଁକିନା ରୁମ୍କୁ ଗଲେ ତ ଖରା ଏବେ ପ୍ରବଳ, ଯାଇ ହେବ ନାହିଁ। ତ ଏବେ ଟିକେ ରେଷ୍ଟ ନେଇକି ଆମେ ଯିବୁ। ଲୋକମାନେ ଯେମିତି ରେଷ୍ଟ ନେଉଛନ୍ତି, ଆମେ ବି ସେମିତି ରେଷ୍ଟ ନେଇକି ଯିବୁ। ଚାଲନ୍ତୁ, ଟିକେ ରେଷ୍ଟ ନେଇ ନେବା। ଏକ୍ସିଲେଟରେ ପଳେଇ ଯିବୁ। ଆଉ ଏବେ ଷ୍ଟାର୍ଟ ହେଇଯିବ ଅଟୋମେଟିକାଲି। ଖାଇସାରିଲା ପରେ ଆଉ ଚାଲି ଚାଲି ଯିବା ପାଇଁ ଆଉ ସେତିକି ନାହିଁ, ତ ସେଇପାଇଁ ଏକ୍ସିଲେଟରେ ପଳେଇ ଆସିଲୁ। ଏକ୍ସିଲେଟର ଯାଉଛୁ, ସେ ଏକ୍ସିଲେଟରରେ ପୁଣି ଥରେ ଆମେ ରିଟର୍ନ କରିବୁ। ଏଇଟା ତ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପରେ ଦେଖେଇଦେବି ଯେ ପୁରା ନୂଆ ବସ୍ ଷ୍ଟାଣ୍ଡଟା କେମିତି କ'ଣ ରହୁଛି ହେଲା। ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି ପୁରା ନୂଆ ବସ୍ ଷ୍ଟାଣ୍ଡଟା କେମିତି କ'ଣ ରହୁଛି, କ'ଣ କ'ଣ ସୁବିଧା ରହୁଛି, ସବୁ ଆପଣଙ୍କୁ ଦେଖେଇଦେବି। ଏବେ ସେତିକି ଦେଖିଥାନ୍ତୁ, କାହିଁକିନା ମୁଁ ଏଟା ଆହାର କେନ୍ଦ୍ର ପାଇଁ ଆସିଥିଲି। ଆଉ ପରେ ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି।
ଯାତ୍ରୀମାନଙ୍କୁ ଅନୁରୋଧ, ପାନୀୟ ଜଳର ଅଯଥା ଅପଚୟ କରନ୍ତୁ ନାହିଁ। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ୱେବସାଇଟ୍ ଟିକେଟ୍ କାଉଣ୍ଟର ପାର୍ଶ୍ୱରେ ଏକ ବନ୍ଧୁକ ଅଛି, ଯେଉଁଥିରୁ ଆପଣମାନଙ୍କର ଜିନିଷ ସୁରକ୍ଷିତ ରଖାଯାଏ।
ଖାଇବା ସରିଲା, ଏବେ ଆମେ ଯାଉଛୁ। ଖାଇସାରିଲା ପରେ ଭିଡ଼ିଓ ତ ଦେଖିପାରୁଥିବେ ଯେ କେମିତି କ'ଣ ହେଲା। ଆଉ ଏବେ ଖାଇସାରିଲା ପରେ ଆମେ ଫେରି ଯାଉଛୁ ରୁମ୍କୁ। ଆଉ ସାଙ୍ଗଟା ଏବେ ଆସିବ, ବାଇକ୍ ନେଇକି ଆସିବ, ଆମେ ପଳେଇ ଯିବୁ। ହେଲମେଟ୍ ତ ଧରିଛି, ଆପଣଙ୍କୁ ଦେଖାଉଛି। ଖରା କେତେ ହେଉଛି ଦେଖନ୍ତୁ, ଲୋକ ବି ଭିଡ଼ ଗହଳି ହେଇଛି। ଆଉ ପୁଣି ଥରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ନୂଆ ବସ୍ ଷ୍ଟାଣ୍ଡଟା କେମିତି ହେଇଛି, କେଉଁଠି କେଉଁଠି କ'ଣ ଅଛି, ସୁବିଧା କ'ଣ ରହୁଛି, ମୁଁ ଆପଣଙ୍କୁ ଦେଖେଇଦେବି। ସାଙ୍ଗ ପାଣି ଧରିକି ଆସୁଛି। ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଉ ଆହାର କେନ୍ଦ୍ର କେମିତି କ'ଣ ହେଲା ଲାଗିଲା ମୋତେ କମେଣ୍ଟ କରିବେ, ଭାଇକି ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ମୁଁ ପୁଣି ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖାହେବି, ଠିକ୍ ଅଛି? Thank you.